ଦୀର୍ଘଦିନ ପରେ ଶେଷରେ ନିଜ ଘରେ ପହଞ୍ଚିଛନ୍ତି କୋଟାରେ ଫସି ରହିଥିବା 114ଟି ଛାତ୍ରଛାତ୍ରୀ। ଦୁଇଟି ବସ୍ରେ ଦୀର୍ଘ 36 ଘଣ୍ଟାର ଯାତ୍ରା ପରେ ଆଜି ରାଉରକେଲାରେ ପହଞ୍ଚିଛନ୍ତି। ଦୁଇଟି ବସ୍କୁ ସେକ୍ଟର 13 ବିମାନ ବନ୍ଦର ଭିତରେ ରଖାଯାଇଛି। ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବା ନେଇ ବ୍ୟବସ୍ଥା ମଧ୍ୟ ହୋଇଛି। ସ୍କ୍ରିନିଂ ପରେ ଯେଉଁମାନଙ୍କଠାରେ ଲକ୍ଷଣ ନାହିଁ, ସେମାନଙ୍କୁ ଘରେ ଏକାନ୍ତବାସରେ ରଖାଯିବାକୁ ଅନୁମତି ମିଳିବ।
ଦୀର୍ଘ ଦିନ ପରେ ନିଜ ଘରେ ପହଞ୍ଚିଲେ କୋଟାର ବିଭିନ୍ନ ଇନଷ୍ଟିଚ୍ୟୁଟ୍ରେ ପଢୁଥିବା ଓଡ଼ିଆ ଛାତ୍ରଛାତ୍ରୀ। ଲକଡାଉନ ଯୋଗୁଁ କୋଟାରେ ଫସି ରହିଥିଲେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଦୀର୍ଘ 36 ଘଣ୍ଟାର ବସ୍ ଯାତ୍ରା ପରେ ଘରକୁ ଫେରିଛନ୍ତି ଫସିଥିବା ଛାତ୍ରଛାତ୍ରୀ। ଆଜି ରାଉରକେଲାରେ ପହଞ୍ଚିବା ପରେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ସମସ୍ତଙ୍କୁ କ୍ୱାରେଣ୍ଟିନ୍ରେ ରଖିବା ନେଇ ବ୍ୟବସ୍ଥା ମଧ୍ୟ ହୋଇଛି। ସ୍କ୍ରିନିଂ ପରେ ଯେଉଁମାନଙ୍କଠାରେ ଲକ୍ଷଣ ନାହିଁ, ସେମାନଙ୍କୁ ଘରେ ଏକାନ୍ତବାସରେ ରଖାଯିବାକୁ ଅନୁମତି ମିଳିବ ଓ ଯେଉଁମାନଙ୍କଠାରେ ଲକ୍ଷଣ ଅଛି, ସେମାନଙ୍କୁ ରାଉରକେଲାର ହାଇଟେକ୍ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯିବ।
ରାଉରକେଲା ଫେରିଲା ପରେ ମୋତେ ବହୁତ ଭଲ ଲାଗୁଛି, ମାନେ ଏବେ ବହୁତ ସେଫ୍ ଫିଲ୍ କରୁଛି ମୁଁ। ସେଠି ତ ଯେତେ କେସେସ୍ ହେଲାଣି, ସେଠୁ ତ ମାନେ ପୁରା 200 ପାଖାପାଖି କେସେସ୍ ଯୋଗୁଁ ତ ମୁଁ ବହୁତ ପ୍ୟାନିକ୍ ହେଇଯାଇଥିଲୁ। ଏବେ କିନ୍ତୁ ଏଠି ଆସିଗଲୁ, ଯେହେତୁ ରାଉରକେଲାରେ ଏତିକି କରୋନା ପେସେଣ୍ଟ ନାହାନ୍ତି ଆଉ ଆମେ ସେଠୁ ବଞ୍ଚିଗଲୁ। ବର୍ତ୍ତମାନ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି।
ଆମେ 2 ମାସ ହେଲାଣି, ଯେହେତୁ କରୋନାର କେସ୍ ବହୁତ ସେଇଠି ବଢ଼ୁଥିଲା କୋଟାରେ, ତ ସେଇଥିପାଇଁ ଆମେ ସେଠି ଫସିକି ରହୁଥିଲୁ। ଆଉ ତ ସେଇ ହଷ୍ଟେଲରେ ବି ଯେଉଁଠି ରହୁଥିଲୁ, ସେଇଠି ଖାଇବା ଗୁଡ଼ା ବାହାରୁ ଆସୁଥିଲା, ତ କଣ୍ଟାମିନେସନ୍ର ବି ଡର ରହୁଥିଲା। ଆସିଲା ପରେ ସେମାନେ ତ ଥର୍ମାଲ ଟେଷ୍ଟ କରୁଛନ୍ତି। ଯାହାର ଥର୍ମାଲ ଟେଷ୍ଟ ଠିକ୍ ରହୁଛି, ତ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ଘରକୁ ଛାଡ଼ି ଦେଉଛନ୍ତି, ଆଉ ଯାହାର ଠିକ୍ ରହୁନି, ତାଙ୍କର ଫର୍ଦର ଟେଷ୍ଟ କରିବା ପାଇଁ ତାଙ୍କୁ ରଖୁଛନ୍ତି।
ଗତ 18 ତାରିଖରେ ଅଭିଭାବକମାନେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି କୋଟାରେ ଫସିଥିବା 114 ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣିବାକୁ ଅନୁରୋଧ କରିଥିଲେ। ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଏନେଇ ନିବେଦନ କରିଥିଲେ। ରାଉରକେଲା ପରେ ଏବେ ବଲାଙ୍ଗୀର, କଳାହାଣ୍ଡି, ବାଲେଶ୍ୱର ଏବଂ ପୁରୀର ଛାତ୍ରଛାତ୍ରୀମାନେ ବି ନିଜେ ବ୍ୟବସ୍ଥା କରି ଓଡ଼ିଶା ଫେରୁଥିବା ଜଣାପଡ଼ିଛି।
ବହୁତ ଖୁସି। ଆମେ 2 ମାସ ହେଲାଣି ଏତେ କଷ୍ଟରେ ଥିଲୁ, ଭାବୁଥିଲୁ। ସେ ଆସିଥିଲା 15 ତାରିଖ, ମୁଁ ତାକୁ ପଠେଇଦେଲି। ମୁଁ ପଠେଇଲା ବେଳେ ମୋତେ ଏତେ ଖରାପ ଲାଗୁଥିଲା। ସେ ମୋତେ କହୁଥିଲା, ବାପା, ମୋତେ ଆଉ 2-3 ଦିନ ରହିବାକୁ ଦିଅ। କିନ୍ତୁ ମୁଁ ମାର୍ଚ୍ଚ 15 ତାକୁ ପଠେଇଥିଲି। କାହିଁକି ପଠେଇଲି ବୋଲି ସବୁବେଳେ ଭାବୁଥିଲି। ନିଷ୍ପତ୍ତି ମୋର ଭୁଲ ହେଇଗଲା, ବହୁତ ମନ ଦୁଃଖ ଥିଲା। ଭାବୁଥିଲି କୌଣସି ଉପାୟରେ ବି ସେ ଯେମିତି ହେଲେ ଆସିଯାଉ। ବହୁତ ଲାଗିପାତିକି ଯାହା ହଉ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଲା ଆଉ ଆମେ ସେଲ୍ଫ ଫାଇନାନ୍ସରେ ପଳେଇ ଆସିଲୁ।
ସ୍ଥାନୀୟ ପ୍ରଶାସନକୁ ଧନ୍ୟବାଦ ଦେବି, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି, ସେମାନେ ଗ୍ରୀନ୍ ସିଗ୍ନାଲ ଦେଇଥିଲେ। ଆଜି ଯାହା ହଉ ପ୍ରଥମ ପର୍ଯ୍ୟାୟରେ 4ଟି ବସ୍ରେ ପ୍ରାୟ 116 ଜଣ ଆସୁଛନ୍ତି। ସେଥିରୁ ଆପଣ ଗାର୍ଡ଼ିଆନ୍ସ ମଧ୍ୟ ଅଛନ୍ତି, ଯେଉଁମାନେ କି ସେଠି ପିଲାମାନଙ୍କ ସାଙ୍ଗରେ ରହିକି ପାଠ ପଢ଼ାଉଥିଲେ। ସମସ୍ତଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ଦିଆ ରଖାଯିବ। ଯଦି କେହି ସେମିତି ଥାଆନ୍ତି, କୌଣସି ସିମ୍ପଟମ୍ସ ଥାଏ, ତାହେଲେ ତାଙ୍କ ପାଇଁ ଯାହା ନର୍ମାଲ ପ୍ରୋସେସ୍ ହୋଇଛି ହେଲ୍ଥ ଗାଇଡ଼ଲାଇନ୍ ଅନୁସାରେ କରାଯିବ।
ଏବେ ନିଜ ପିଲାଛୁଆଙ୍କୁ ନିଜ ପାଖରେ ଦେଖି ଅଭିଭାବକଙ୍କ ଖୁସି କହିଲେ ନ ସରେ। ରାଉରକେଲାରୁ ଭବିତ ଚୌହାନଙ୍କ ରିପୋର୍ଟ, MBC news.